ମନ୍ତ୍ରୀ ଦେଖାଇଲେ ମାନବିକତା। ଦୁର୍ଘଟଣାରେ ଆହତ ମହିଳାଙ୍କୁ ନିଜ ଗାଡ଼ିରେ ପଠାଇଲେ ମେଡିକାଲ। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ଦେଖାଇଲେ ମାନବିକତା। ଦୁର୍ଘଟଣାରେ ଆହତ ମହିଳାଙ୍କୁ ନିଜ ସରକାରୀ ଗାଡ଼ିରେ ପଠାଇଲେ ମେଡିକାଲ। ସୂଚନା ଅନୁସାରେ, ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ କାମାକ୍ଷାନଗରରୁ ମାଳପୁରା ଯାଉଥିଲେ। ସେହି ଯିବା ବାଟରେ କାମାକ୍ଷାନଗର ଥାନା ଜିରିଡ଼ିମାଳି ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଗୋଟିଏ ବାଇକ୍ରେ ଥିବା ମହିଳା ଜଣକ ଆହତ ହୋଇଥିଲେ। ମନ୍ତ୍ରୀ ଏହା ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ି ଆହତ ମହିଳାଙ୍କୁ ନିଜ ସରକାରୀ ଗାଡ଼ିରେ ସୁରକ୍ଷା କର୍ମୀ ଓ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷଙ୍କ ସହାୟତାରେ ମେଡିକାଲକୁ ପଠାଇଥିଲେ ଏବଂ ମନ୍ତ୍ରୀ ଅନ୍ୟ ଏକ ଗାଡ଼ିରେ କାର୍ଯ୍ୟକ୍ରମ ସ୍ଥଳକୁ ଯାଇଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା ମହିଳା ଜଣକ ହେଉଛନ୍ତି ଭୁବନ ଅଞ୍ଚଳର ସୁଭଦ୍ରା ସାହୁ। ସେ ତାଙ୍କ ସ୍ୱାମୀ ଓ ପୁଅଙ୍କ ସହ ବାଇକ୍ ଯୋଗେ ଅନୁଗୁଳ ଯାଉଥିଲେ। ଜିରିଡ଼ିମାଳିଠାରେ ଏକ ବାଇକ୍ ତାଙ୍କ ପଛପଟୁ ଧକ୍କା ଦେଇଥିଲା। ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ।
ଅନୁଗୁଳ ଆସୁଥିଲୁ।
ଅନୁଗୁଳ ଯାଉଥିଲେ, କ'ଣ ହେଲା?
ଜଣେ ବାଇକ୍ ବାଲା ପଛରୁ ଆସିକି କୁଟିଦେଲା।
କେଉଁଠି?
ବାଲିଝାଟି।
ବାଲିଝାଟିରେ। ସେଠୁ କାମାକ୍ଷାନଗର କେମିତି ଆସିଲେ?
ମନ୍ତ୍ରୀ ସେଇପଟେ ଆସୁଥିଲେ, ତାଙ୍କ ଗାଡ଼ିରେ ଆସିଲେ।
ମନ୍ତ୍ରୀ ଆପଣଙ୍କୁ ଆଣିକି ଏଠି ଛାଡ଼ି ଦେଇକି ଯାଇଛନ୍ତି?
ହଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।